ନମସ୍କାର ଓଡ଼ିଶା, ଓଡ଼ିଆରେ ଶିଖିବାକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଡିସ୍କସ୍ କରିବା how to apply CTET ଫେବୃୟାରୀ 2026 ବା CTET ଫେବୃୟାରୀ 2026ର ସେସନ୍ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଏ ଭିଡ଼ିଓରେ। ଫାର୍ଷ୍ଟ ଚ୍ୟାନେଲକୁ ନୂଆ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଏଇଭଳି ଭିଡ଼ିଓ ବା teaching related information, teaching job related information, OSSC LTR ହଉ, TGT ଓଡ଼ିଆ ହଉ, ଏସବୁ ରିଲେଟେଡ୍ କ୍ଲାସେସ୍ ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗାମୀ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ। ଏ ଭିଡ଼ିଓରେ ଆଗକୁ ବଢ଼ିବା। ଫାର୍ଷ୍ଟ ଷ୍ଟେପ୍ ହେଲା ଆପ୍ଲାଏ ଫର୍ ଅନଲାଇନ୍ ରେଜିଷ୍ଟ୍ରେସନ୍। କେମିତି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, କ'ଣ କ'ଣ ଆବଶ୍ୟକ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କେମିତି କରିବେ, କ'ଣ କ'ଣ ଭରିବେ, କ'ଣ କିଛି ବିନା ମିଷ୍ଟେକ୍ରେ, ଏକ୍ଜାମିନେସନ୍ ଫିସ୍ ପେମେଣ୍ଟ କରି ତାପରେ କନଫର୍ମେସନ୍ ପେଜ୍ କେମିତି ଡାଉନଲୋଡ଼ କରିବେ ଡିସ୍କସ୍ କରିବା। ଫାର୍ଷ୍ଟ ଗୁଗଲକୁ ଆସନ୍ତୁ, ସର୍ଚ୍ଚ କରିବେ CTET, CTET search କରିବେ। ଦେନ୍ ଆସିଯିବ ଆପଣଙ୍କର ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟର ଅଫିସିଆଲ ୱେବସାଇଟ୍। ଏହା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆସିଯିବ, ଟିକେ ୱେଟ୍ କରିବେ, ଆପଣଙ୍କର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଏମିତି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଅଫିସିଆଲ ୱେବସାଇଟ୍ ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଇନଫର୍ମେସନ୍ ଅଛି, ଇନଫର୍ମେସନ୍ ବୁଲେଟିନ୍। ଏହା ଉପରେ କ୍ଲିକ୍ କରି ଆପଣ ଚାହିଁଲେ ବାକି ଅଦର ଇନଫର୍ମେସନ୍ ଯେମିତି examination date and paper 1, paper 2ର shift time କେତେଟାରୁ କେତେ ଘଣ୍ଟା, ପ୍ଲସ୍ ସିଲାବସ୍ ଆଉ ଫିସ୍ କ୍ୟାଟାଗୋରୀ ୱାଇଜ୍ କେତେ, ସବୁ ଜାଣିପାରିବେ ପୁରା ଡିଟେଲରେ। ଏଠି ସିଲାବସ୍ ସହିତ ସବୁ କିଛି ଇନଫର୍ମେସନ୍ ଅଛି ଇନଫର୍ମେସନ୍ ବୁଲେଟିନ୍ରେ। ଦେନ୍ ଆପ୍ଲାଏ କେମିତି କରିବେ, ଟିକେ ତଳକୁ ସ୍କ୍ରୋଲ୍ କରିବେ। କ୍ୟାଣ୍ଡିଡେଟ୍ ଆକ୍ଟିଭିଟିରେ ଅଛି ଆପ୍ଲାଏ ଫର୍ CTET ଫେବୃୟାରୀ 2026। ତାପରେ କ୍ଲିକ୍ କରିବେ, କନଫର୍ମେସନ୍ ଓକେ କରିବେ। ଦେନ୍ ଟିକେ ୱେଟ୍ କରିବେ, ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବ। ଟିକେ ୱେଟ୍ କରିବେ, ସାଇଟ୍ ଟିକେ ଇସ୍ୟୁ ଚାଲିଛି। ତାପରେ ଏମିତି ଆସିଯିବ ପେଜ୍ ଆପଣଙ୍କର। ଏଇଟା ଆପଣଙ୍କର ତିନିଟା ଷ୍ଟେପ୍ ଅଛି। ଏଠି ଡାଉନଲୋଡ଼ ଇନଫର୍ମେସନ୍ ବୁଲେଟିନ୍ ଆମେ ଅଲରେଡ଼ି ଏକ୍ସପ୍ଲେନ୍ କରିସାରିଛି। ଯଦି ଆପଣ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି ଏ ସେସନ୍ରେ, ତାହେଲେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ରେଜିଷ୍ଟର କରିନାହାନ୍ତି, ତାହେଲେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଟିକେ ୱେଟ୍ କରିବେ, ସାଇଟ୍ ଟିକେ ସ୍ଲୋ ଥିବ। ଏମିତି ଆପଣଙ୍କର ପେଜ୍ ଆସିଯିବ। ଏଠି ଇନଫର୍ମେସନ୍ ବୁଲେଟିନ୍ ଏଗେନ୍ ଅପସନ୍ ଆସିଗଲା। ଦେଖନ୍ତୁ, ଏଠି ଅପସନ୍ ସବୁ ମେନସନ୍ ଅଛି, କ'ଣ କ'ଣ ଆପଣଙ୍କ କ୍ୟାଟାଗୋରୀ ୱାଇଜ୍ କେତେ ଫିସ୍। ଯଦି ଆପଣଙ୍କ ଜେନେରାଲ, OBC, NCL, NCL କହିଲେ ନନ୍ କ୍ରିମି ଲେୟାର କ୍ୟାଟାଗୋରୀ, ଓବିସିର OBC, SEBC, SC, ST ସବୁର NCL ଥାଏ। ଦେନ୍ 1000 ଫିସ୍ ହେଲା ଗୋଟେ ପେପର ପିଛା। ଦେନ୍ ଦୁଇଟା ପେପର ହେଲା 1200 ଟଙ୍କା। ଦେନ୍ SC, ST ଆଉ PWD candidates 500 ଗୋଟେ, ଦୁଇଟି ହେଲା 600 ଟଙ୍କା। ଦେନ୍ ଆପଣଙ୍କର ଏଠି ଇମେଜ୍ର JPG format ସହିତ 10 KBରୁ 100 KB photo size, then signature size ହେଲା 3 KBରୁ 30 KB, ଦେନ୍ ୱିଡ୍ଥ ଲେନ୍ଥ ଅଛି ହାଇଟ୍ର। ଦେନ୍ ପାସୱାର୍ଡ଼ 8ରୁ 13 କ୍ୟାରେକ୍ଟର ସେଟ୍ କରିବେ। ଦେନ୍ ତଳକୁ ଆସିବା। ଯଦି ଏସବୁ ପଢ଼ି ସାରିଛନ୍ତି, ଏଗ୍ରି ଉପରେ କ୍ଲିକ୍ କରି କ୍ଲିକ୍ here two proceed ଉପରେ ଯିବେ ଆସିବେ। କ୍ୟାଣ୍ଡିଡେଟ୍ ନେମ୍ ଏଣ୍ଟର କରିବେ, father name, mother name, then date of birth enter କରି ଆପଣଙ୍କ ଜେଣ୍ଡର ଏଣ୍ଟର କରିବେ, ମେଲ୍, ଫିମେଲ୍ ଯାହା ବି। ଆଇଡେଣ୍ଟିଟି ଟାଇପ୍ରେ ଏଇଠି ସମସ୍ତେ କନଫ୍ୟୁଜ୍ ହୁଅନ୍ତି ଯେ ଆଧାର କାର୍ଡ଼ ଏଠି ଅପସନ୍ ନାହିଁ। ଦେଖନ୍ତୁ, ଏଇଟା ଯେଉଁ ଅଛି any other valid government identity with photograph, ତାପରେ କ୍ଲିକ୍ କରିବେ। ଏଠି ଆଧାର କାର୍ଡ଼ ନମ୍ବର ଏଣ୍ଟର କରିପାରିବେ। ଦେନ୍ ଏଗେନ୍ କ୍ୟାଣ୍ଡିଡେଟ୍ ନେମ୍ ସବୁ କନଫର୍ମ କରିବେ ଯେ ଠିକ୍ ଭୁଲ ଦେଖିକି ଆଉ ଥରେ କନଫର୍ମ କରିସାରିଲା ପରେ ଏଣ୍ଟର କରିବେ। ତାପରେ ପ୍ରିମାଇସେସ୍ ନେମ୍ରେ ଯେଉଁମାନେ ରୁରାଲ୍ ଏରିଆରୁ ବିଲଙ୍ଗ କରୁଛନ୍ତି, ଏଠି ଆଟ୍ ନହେଲେ VILL village ଲେଖି ନିଜର ଗ୍ରାମର ନାମ। ଦେନ୍ ଆପଣଙ୍କର ଯଦି ଅର୍ବାନ୍ ଏରିଆ, ଆପଣଙ୍କର ଏଠି house number, society name, then ଆପଣଙ୍କ ଟାଉନ୍ କି ମ୍ୟୁନିସିପାଲିଟି, ଦେନ୍ ଏଠି କଣ୍ଟ୍ରି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନକୋଡ଼୍ ଦେବେ। ଯଦି ଆପଣ ରୁରାଲ୍ ଏରିଆ, ଏଠି ଗ୍ରାମର ନାମ, ଦେନ୍ ଆପଣଙ୍କର ପଞ୍ଚାୟତ, ତାପରେ ଆପଣଙ୍କ ପୋଷ୍ଟାଲ, ଦେନ୍ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନକୋଡ଼୍ ଏଠି ସବୁ ଦେବେ। ତାପରେ ଇମେଲ୍ ID ଦେବେ। ତାପରେ ଆଉ ଥରେ ଇମେଲ୍ ID confirm କରିବେ। ଦେନ୍ ଏଗେନ୍ ଏଠି ମୋବାଇଲ ନମ୍ବର କନଫର୍ମ କରିବେ। ଦେନ୍ ଆପଣ ଟିକେ ୱେଟ୍ କରିବେ। ଏଠି ଦେଖନ୍ତୁ, ଏଠି ସବୁ ଅପସନ୍ ଅଛି। ଏଗେନ୍ ସେଟା ଯେଉଁଟା ଦେଇଥିଲେ ଏ ଆଡ୍ରେସଟା ହେଉଛି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ଏଟା ହେଲା ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣ ଡିଫରେଣ୍ଟ ରଖିବାକୁ ଚାହୁଁଛନ୍ତି, ଯେଉଁମାନେ ବାହାରେ ରହି ପଢ଼ୁଛନ୍ତି ସେମାନେ ଡିଫରେଣ୍ଟ ରଖନ୍ତି। ଯଦି ଆପଣ ଡିଫରେଣ୍ଟ ଡିଫରେଣ୍ଟ ରଖିବାକୁ ଚାହୁଁଛନ୍ତି, ତାହେଲେ ରଖିପାରିବେ, ନହେଲେ ଏଠି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ମାରିଦେବେ, ପରମାନେଣ୍ଟ ଆଡ୍ରେସ୍ ବି ସେମ୍ ରହିଯିବ। ତାପରେ ଏଠି ଯଦି ଆପଣ ପାସୱାର୍ଡ଼ ସେଟ୍ କରିବାକୁ ଚାହୁଁଛନ୍ତି, ନିଜର ପାସୱାର୍ଡ଼ ସେଟ୍ କରିବେ, 8ରୁ 13 କ୍ୟାରେକ୍ଟରର ହେଇଥିବା ଦରକାର। ଦେନ୍ ସେଟ୍ କରିସାରିଲା ପରେ ସିକ୍ୟୁରିଟି କ୍ୱେଶ୍ଚିନ୍ ରଖିବେ, ଫେଭରାଇଟ୍ କଲର୍ କି ଯାହା ଆପଣଙ୍କ ସିକ୍ୟୁରିଟି କ୍ୱେଶ୍ଚିନ୍ ରଖିବେ। ତାପରେ ରଖିସାରିଲା ପରେ ଏଠି କ୍ୟାପଚା ଭରି ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର OTP ଆସିବ। ନିଜ ନମ୍ବରରୁ OTP submit କରିସାରିଲା ପରେ ନେକ୍ସଟ ପେଜ୍ ଆସିଯିବ। ତାପରେ ଦେଖନ୍ତୁ, ଏମିତି ଆପଣଙ୍କର ଆସିଯିବ ଏଠି ଆପ୍ଲିକେସନ୍ ନମ୍ବର, ଲଗ୍ଇନ୍ ହେଇଯିବ। ଆପଣ ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର SMSରେ ଆପ୍ଲିକେସନ୍ ନମ୍ବର ଆସିଯିବ।
ଦେନ୍ ଆପଣଙ୍କୁ ଏଠି କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବାର ଅଛି। ଦେନ୍ ଆପଣଙ୍କର ଏଠି ଏମିତି ସବୁ ଆସିବ। ମୋର ଏଠି କମ୍ପ୍ଲିଟେଡ଼, ମୁଁ ଅଲରେଡ଼ି ଭରି ସାରିଥିଲି। ଆପଣ ଏମିତି ସବୁ ଆସିଯିବ। ଏଠି ଗୋଟେ କଣ୍ଟାକ୍ଟ ଡିଟେଲ୍ସ ଫାଷ୍ଟ ଆପଣ ଚାହିଁଲେ ଏଠି କଣ୍ଟାକ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଗୋଟେ ଗୋଟେ କରି ନିଜର ଆଡ୍ରେସ୍ ସବୁ ଦେବେ, ମାନେ ପର୍ସନାଲ୍ ଡିଟେଲ୍ସ ଫାଷ୍ଟ ଦେଇପାରିବେ। ଫାଷ୍ଟ ପର୍ସନାଲ୍ ଡିଟେଲ୍ସ ଯାଇ ଚେକ୍ କରିବେ ଆପଣଙ୍କର ନିଜର କାଟାଗୋରୀ, ଏଠି କାଟାଗୋରୀ ୱାଇଜ୍ ଦେବେ। ତାପରେ ଏଠି ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍, ଯଦି ଚାହିଁଲେ ଆପଣ ଯଦି ଏମ୍ପ୍ଲୟମେଣ୍ଟ, ଏଠି PWD candidate ମାନେ ତାଙ୍କ କାଟାଗୋରୀ ଦେବେ। ଏମ୍ପ୍ଲୟ ଷ୍ଟାଟସ୍ ଦେଇ ସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ କ୍ୟାପଚା ପରେ କ୍ଲିକ୍ କରିବେ। ଦେନ୍ ନିଜର କଣ୍ଟାକ୍ଟ ଡିଟେଲ୍ସ ଫିଲ୍ଅପ୍ କରିବେ, ନିଜର ଆଡ୍ରେସ୍ କନଫର୍ମ କରିବେ। କନଫର୍ମ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ଦେନ୍ ଆପଣ ଯେଉଁ ଆପ୍ଲାଏ କରୁଛନ୍ତି ପେପର 1 କି ପେପର 2, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ନିଜର ପେପର 1 କି ପେପର 2 ସିଲେକ୍ଟ କରିବେ। ଯଦି ଆପଣ ପେପର 1 ଦେବାକୁ ଚାହୁଁଛନ୍ତି କି ପେପର 2 ଦେବାକୁ ଚାହୁଁଛନ୍ତି, ଦେଖନ୍ତୁ ଆପଣ କ'ଣ କ'ଣ ଭରିବେ। ପେପର 1 ଯେଉଁମାନେ ଭରିବାକୁ ଚାହୁଁଛନ୍ତି, ସେମାନେ ଏଠି ଦେଖନ୍ତୁ, ଫାଷ୍ଟ ନିଜର ଲାଙ୍ଗୁଏଜ ସିଲେକ୍ଟ କରିବେ। ଲାଙ୍ଗୁଏଜ ସିଲେକ୍ଟ କରିସାରିଲା ପରେ ଏଠି ସେକେଣ୍ଡରେ ଆପଣଙ୍କ ଲୋକାଲ ଲାଙ୍ଗୁଏଜ ଯେଉଁଟା ସେଇଟା ସିଲେକ୍ଟ କରିବେ। ଯେଉଁଟା ଆପଣ କମ୍ଫର୍ଟ ଅଛନ୍ତି, ସେଇଟା ସିଲେକ୍ଟ କରିପାରିବେ। ଦେନ୍ ଟିକେ ୱେଟ୍ କରିବେ। ଏଠି ଦେଖନ୍ତୁ, ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି। ଏଇଟା ବି ଡିଟେଲ୍ସ ଜାଣିବା, ବହୁତ ପିଲା କନଫ୍ୟୁଜ୍ ରୁହନ୍ତି। ଏଠି ଦେଖନ୍ତୁ, ସିନିୟର ସେକେଣ୍ଡାରୀ ମାନେ +2, ଠିକ୍ ଅଛି। +2 ପରେ ଯେଉଁମାନେ ବି 50% ମାର୍କସ୍ +2ରେ ରଖିଛନ୍ତି, ତା ସହିତ 2 ଇୟର୍ର ସିଟି ବା ଡିଏଲ୍ଇଡ଼ିର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଡିଏଲ୍ଇଡ଼ିର କୋର୍ସ କରିଛନ୍ତି, ସେମାନେ ଏକ ଟାଇପ୍ କରିବେ ଏଠି। ଯେଉଁମାନେ ବି ସିନିୟର ସେକେଣ୍ଡାରୀ ସହିତ 45% ମାର୍କସ୍ ରଖିଛନ୍ତି ଆଟଲିଷ୍ଟ ଆଣ୍ଡ 2 ବର୍ଷର ଡିଏଲ୍ଇଡ଼ିର କୋର୍ସ କରିଛନ୍ତି according to NCTE guidelines 2002 norms ହିସାବରେ, ସେମାନେ ଏଟାକୁ ଆପ୍ଲାଏ କରିବେ। ଯେଉଁଟାକି NCTE recognition norms ଯେଉଁଟା ଥିଲା ପୂର୍ବରୁ, ଯେଉଁ NCTE guidelines କିଛି କଲେଜ ଉପରେ ନଥିଲା, ମାନେ ଥିଲା ବି ବହୁତ ପୁରୁଣା କଲେଜ ଗୁଡ଼ାକ, ଯେଉଁମାନେ ବହୁତ ପୁରୁଣା କରିଛନ୍ତି, 2002 ଟାଇମ୍ ନର୍ମସ୍ ହିସାବରେ ଅଣ୍ଡରରେ ଯାଉଛନ୍ତି, ସେମାନେ ଏଠି ପକାଇବେ। ଏଇଟା ଆପ୍ଲାଏ କରିସାରିଲା ପରେ ଦେନ୍ ଯେଉଁମାନେ ଥାର୍ଡ଼ ଅପସନ୍ ହେଲା 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର, ଦେନ୍ ଫୋର୍ଥ ହେଲା ସ୍ପେଶିଆଲ ଏଜୁକେସନ୍, ଯେଉଁମାନେ ସ୍ପେଶିଆଲ ଏଜୁକେସନ୍ ବିଏଡ଼୍ କରିଛନ୍ତି ବା ଡିଏଲ୍ଇଡ଼ି କରିଛନ୍ତି ସେମାନଙ୍କ ପାଇଁ। ଦେନ୍ ଯଦି ଆପଣ ସିଟି କି ଡିଏଲ୍ଇଡ଼ି କରିଛନ୍ତି, ଫାର୍ଷ୍ଟ ଅପସନ୍ ଆପଣଙ୍କର, ଦେନ୍ ଆପଣ ଫାର୍ଷ୍ଟ ଏଠି 1 ସିଲେକ୍ଟ କରିପାରିବେ। ଦେନ୍ ଆପଣଙ୍କର ଏକ୍ସଟ୍ରା ଅପସନ୍ ଆସିଯିବ। ଦେଖନ୍ତୁ, ଏଠି ଆସିଯିବ। ଯଦି ଆପଣ ଡିଏଲ୍ଇଡ଼ି କରିଛନ୍ତି, ଡିଏଲ୍ଇଡ଼ି ସିଲେକ୍ଟ କରିବେ। ଯେଉଁମାନେ ବିଏଡ଼୍ କରିଥିବେ, ସେମାନେ ଏଠି ସିଲେକ୍ଟ କରିପାରିବେ। ଦେନ୍ ବିଏଡ଼୍ ଯେଉଁମାନେ କରିଥିବେ, ସେମାନେ 6 ମାସର ଗୋଟେ ବ୍ରିଜ୍ କୋର୍ସ କରିବାକୁ କମ୍ପଲସରି ମ୍ୟାଣ୍ଡେଟୋରୀ ପେପର 1 ପାଇଁ। ଦେନ୍ ପେପର 2 ପାଇଁ, ଠିକ୍ ଅଛି, ପେପର 2 ପାଇଁ ଯେଉଁମାନେ ସିଲେକ୍ଟ କରିବେ, ସେଠି ଲାଙ୍ଗୁଏଜ ସିଲେକ୍ଟ କରିବେ, ଇଂଲିଶ କି ଆପଣଙ୍କର ଯାହା ଲାଙ୍ଗୁଏଜ, ହିନ୍ଦୀ, ଓଡ଼ିଆ, ତେଲୁଗୁ, ଯାହା ବି ଯାହାର। ଦେନ୍ ଆପଣଙ୍କ ଏଠି ଆସିଯିବ ସେମ୍ ପେପର 2 ବାଲାଙ୍କ ପାଇଁ graduation and passed or pursuing of 2 year diploma in elementary education by whatever known name known। ଯେଉଁମାନେ ଗ୍ରାଜୁଏସନ୍ ସହିତ ଡିଏଲ୍ଇଡ଼ି କୋର୍ସ କରିଛନ୍ତି 2 ବର୍ଷର, ସେମାନେ ଚାହିଁଲେ ଏଇଟା ପକାଇ ପାରିବେ। ଦେନ୍ ଆନାଦର ହେଉଛି ଯେଉଁମାନେ ବି ଆଟଲିଷ୍ଟ 50% ମାର୍କସ୍ ରଖିଛନ୍ତି ଗ୍ରାଜୁଏସନ୍ ସହିତ କି ପୋଷ୍ଟ ଗ୍ରାଜୁଏସନ୍ ସହିତ ବିଏଡ଼୍ରେ, ଠିକ୍ ଅଛି, ଏଇଟା ନର୍ମାଲି ଆମେ ପକାଇବା। ଦେନ୍ ଆଉ ଗୋଟେ ଅପସନ୍, ଥାର୍ଡ଼ ଅପସନ୍ ହେଲା କ'ଣ? Graduation with at least 45% marks। ସେଠି ଯେମିତି ଥିଲା 2002ର ନର୍ମ, ସେଠି ବି ସେମିତି କିଛି ଗାଇଡ଼ଲାଇନ୍ ହିସାବରେ। ଯଦି ଏ ଗାଇଡ଼ଲାଇନ୍ ହିସାବରେ ଆପଣ ଯାଉଛନ୍ତି, ତାହେଲେ ଆପଣ ଥାର୍ଡ଼ ଅପସନ୍ ସିଲେକ୍ଟ କରନ୍ତୁ। ଦେନ୍ ଫୋର୍ଥ ଅପସନ୍ ହେଉଛି senior secondary or its equivalent with at least 50% marks। ସେଠି କହିଛି 12th ସହିତ ଯେଉଁମାନେ 4 ଇୟର୍ର ଇଣ୍ଟିଗ୍ରେଟ୍ ବିଏଡ଼୍ କରିଛନ୍ତି, ସେମାନେ ଏଇଟା ସିଲେକ୍ଟ କରିବେ। ଦେନ୍ ଏଗେନ୍ ଏଟା ବିଏ, ବିଏସ୍ସି ବିଏଡ଼୍ର ଯେଉଁମାନେ କରିଛନ୍ତି ୱିଥ୍ ଆଟଲିଷ୍ଟ 50% +2 ସହିତ 4 ଇୟର୍ର ବିଏ, ବିଏସ୍ସି ବିଏଡ଼୍ର। ଦେନ୍ ଗ୍ରାଜୁଏସନ୍ ୱିଥ୍ ଆଟଲିଷ୍ଟ, ଏଇଟା ସ୍ପେଶିଆଲ ଏଜୁକେସନ୍ ପିଲାମାନଙ୍କର। ଦେନ୍ ସେଭେନ୍ଥ ଅପସନ୍, ଯେଉଁମାନେ ଏନ୍ସିଟିର 2010 ବିଫୋରର ବିଏଡ଼୍ ହଉ, ସିଟି ହଉ, ଡିଏଲ୍ଇଡ଼ିର ଯେଉଁମାନେ ପଢ଼ିଥିଲେ, ସେମାନଙ୍କ କୋର୍ସ ଆପଣଙ୍କ ରିକଗ୍ନାଇଜ୍ NCTE ଯେଉଁ ନୋଟିଫିକେସନ୍ ଦେଇଥିଲା 23 ଅଗଷ୍ଟ 2010 ଆକର୍ଡ଼ିଂ, ସେ ତା ହିସାବରେ ଆପଣ ସେଇଟା ଚୁଜ୍ କରିପାରିବେ, seventh option. Then eighth option ହେଲା post graduation with minimum 55% marks or equivalent grade and pass or pursuing B.Ed or M.Ed 3 year course. Okay. ଆମର ସେକେଣ୍ଡ ଅପସନ୍ ଆମେ ଚୁଜ୍ କରିବା, ଯେଉଁମାନେ ବିଏଡ଼୍ କରିଛନ୍ତି with at least 50% marks, ନହେଲେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ବା MA କରିଛନ୍ତି କିମ୍ବା MSc କରିଛନ୍ତି ୱିଥ୍ ବିଏଡ଼୍, ଦେନ୍ ସେମାନେ 2 ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କ ଏଠି ପେପର ସିଲେକ୍ଟ କରିବେ। ଯଦି ସାଇନ୍ସ ଷ୍ଟୁଡେଣ୍ଟ, ଆପଣ ମ୍ୟାଥମେଟିକ୍ ଆଣ୍ଡ ସାଇନ୍ସ ସିଲେକ୍ଟ କରିବେ। ଯଦି art student, social science select କରିବେ। ଦେନ୍ ଆପଣଙ୍କ କୋର୍ସ ସିଲେକ୍ଟ କରିବେ।
ଯଦି ଆପଣ B.Ed student, Bachelor of Education ବା ଡିଗ୍ରୀ ଇନ୍ ଏଜୁକେସନ୍ ସେଇଟା ଯାଉଛି। ବିଏଡ଼୍ଟା ଗୋଟେ degree in education, UG course ବା ଅଣ୍ଡର ଗ୍ରାଜୁଏସନ୍ କୋର୍ସ। ଯେହେତୁ NCTE under ଯାଉଛି, UGC ଅଣ୍ଡରରେ ନ ଯାଇ ଏଇଟା ଡିଗ୍ରୀ ଇନ୍ ଏଜୁକେସନ୍ ଯାଉଛି। ଠିକ୍ ଅଛି, ଏବେ ସେଟ୍ କରି କ୍ୟାପଚା ଭରି ଆପଣ ପେପର ନେକ୍ସଟ କରିପାରିବେ। ଦେନ୍ ଆପଣ ଯିବେ କ୍ୱାଲିଫିକେସନ୍ ଡିଟେଲ୍ସକୁ ଆସିଯିବେ। ଟିକେ ୱେଟ୍ କରିବେ, ଏଠି ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଆସିଯିବ। ଆପଣ ବିଏଡ଼୍ କରିଥିବା, ପାସ୍ ଷ୍ଟାଟସ୍, ପାସ୍ କି ଆପିୟରିଂ। ଯଦି ଆପଣଙ୍କର ବିଏଡ଼୍ ଚାଲିଛି, ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପିୟରିଂରେ ସିଲେକ୍ଟ କରିବେ। ଯଦି ଆପିୟରିଂରେ ଦେଉଛନ୍ତି, ତାହେଲେ ଦେଖନ୍ତୁ କ'ଣ କ'ଣ ଅପସନ୍ ଆସିଯିବ। ଦେଖନ୍ତୁ, ଯଦି ଆପଣ ପାଷ୍ଟ ଏଣ୍ଟର କରୁଛନ୍ତି ଆପିୟରିଂରେ ହେଲେ ଏଠି ଦେଖନ୍ତୁ, ହଁ, ଏବେ ଆପଣ year of passing or appearing ଏଠି ଏଣ୍ଟର କରିବେ। ଦେନ୍ କୋର୍ସ ନେମ୍ ସିଲେକ୍ଟ କରିବେ। ଏଜୁକେସନ୍ ଆପଣ ବିଫୋର୍ ଦେଇଥିଲେ, ସେଇଟା ହିଁ ଆସିଯିବ। ଦେନ୍ ଏଗେନ୍ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ସିଲେକ୍ଟ କରିବେ। ଧରିନିଅନ୍ତୁ ଉତ୍କଳ ୟୁନିଭର୍ସିଟି, ଆପଣଙ୍କୁ ଉତ୍କଳ ୟୁନିଭର୍ସିଟି ଆସିଯିବ। ସେହିପରି ଆପଣ ନିଜର ୟୁନିଭର୍ସିଟି ସିଲେକ୍ଟ କରିବେ। ଧରିନିଅନ୍ତୁ ଆଚାର୍ଯ୍ୟ ନାଗାର୍ଜୁନ ଆସିଗଲା। ଏଠି ଦେଖନ୍ତୁ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆସିଗଲା, ଏଇଟା official. Then result mode select କରିବେ। ଟିକେ ୱେଟ୍ କରିବେ, ସାଇଟ୍ ଟିକେ ସ୍ଲୋ ଥିବ, କିଛି ସମୟ ପରେ ଆସିଯିବ। କିଛି ସମୟ ବେଳେବେଳେ ଟିକେ ଡେରି ହୋଇଯାଏ। ରେଜଲ୍ଟ ମୋଡ଼୍, ଯେଉଁମାନେ ଆପିୟରିଂରେ ରେଜଲ୍ଟ ମୋଡ଼୍ ଆସିବ ନାହିଁ, ଯଦି ଆପଣ ପାଷ୍ଟରେ ପକାଉଛନ୍ତି ଦେନ୍ ଆପିୟରିଂ ଆପଣଙ୍କର ଏଠି ରେଜଲ୍ଟ ମୋଡ଼୍ ଆସିବ। ଆପିୟରିଂ ବାଲାଙ୍କର ଏଠି ରେଜଲ୍ଟ ମୋଡ଼୍ ଆସିବ ନାହିଁ, କାହିଁକି ନା ଯେହେତୁ ସେମାନେ ଆପିୟରିଂରେ ଚାଲିଛନ୍ତି, ଏଯାଏଁ ତାଙ୍କର କମ୍ପ୍ଲିଟ୍ ହେଇନି କୋର୍ସ। ଦେନ୍ ପାସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଗେନ୍ ଆପଣଙ୍କ ଅପସନ୍ ଆସିବ। ଏଠି ପାସ୍ ଇୟର୍ ସିଲେକ୍ଟ କରିବେ, କେଉଁ ଇୟର୍ ପାସ୍ କରିଛନ୍ତି। ଟିକେ ୱେଟ୍ କରିବା। ଦେଖନ୍ତୁ, ଆସିଗଲା ପାସିଂ ଇୟର୍। ଧରି ନିଅନ୍ତୁ 2024 ଆମେ ସିଲେକ୍ଟ କଲେ କି 2023 ସିଲେକ୍ଟ କଲେ, ଯାହା ବି ହଉ। ଦେନ୍ ଏଜୁକେସନ୍ ଏଣ୍ଟର କରିବେ ଏଠି। Then board and university select କରିବେ। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଧରି ନିଅନ୍ତୁ। ଦେଖନ୍ତୁ, ଏଇଟା ଆସିଗଲା। ଏଇଟା ଅଫିସିଆଲ ୱେବସାଇଟ୍, ଏଇଟା ଅଫିସିଆଲ ନାଗାର୍ଜୁନ ୟୁନିଭର୍ସିଟିର। ଏଠି ଇନଷ୍ଟିଚ୍ୟୁଟ୍ ପିନକୋଡ଼ ସିଲେକ୍ଟ କରିବେ, ରେଜଲ୍ଟ ମୋଡ୍ ସିଲେକ୍ଟ କରିବେ, ପରସେଣ୍ଟେଜ କି CGPA। ଯଦି ପରସେଣ୍ଟେଜ ଅଛି ଆପଣଙ୍କ ପାଖରେ, ତାହେଲେ ପରସେଣ୍ଟେଜ ଦେବେ। ଯଦି CGPA, ଆପଣ CGPA enter କରିବେ। ଟିକେ ୱେଟ୍ କରିବେ, ଆପଣଙ୍କୁ CGPA total କେତେ CGPA ସିକ୍ୟୋର କରିଛନ୍ତି ତା ପାଇଁ ଅପସନ୍ ଆସିଯିବ, ତାକୁ ଏଣ୍ଟର କରିବେ। ଟିକେ ସମୟ ବେଳେବେଳେ ଲାଗିଯାଏ, ଟିକେ ଅପେକ୍ଷା କରିବେ। ଦେଖନ୍ତୁ, ଆସିଗଲା। ମ୍ୟାକ୍ସିମମ୍ ଗ୍ରେଡ୍ ପଏଣ୍ଟ 10, ଅବଟେଣ୍ଡ କେତେ ଆପଣ ଯେତେ କରିଥିବେ, ଧରି ନିଅନ୍ତୁ 8.01 ହଉ କି 09 ହଉ କି ଆପଣଙ୍କ ଯେତେ ଯେତେ ଏଣ୍ଟର କରିବେ। ଦେନ୍ କ୍ୟାପଚା ଭରି ସେଭ୍ ଆଣ୍ଡ ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ଆପଣଙ୍କ ନେକ୍ସଟ ପେଜ୍ ଓପନ୍ ହେଇଯିବ, ଅପଲୋଡ଼ ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର। ଏଠି ଆପଣ 10ରୁ 200 KB ଭିତରେ ଫଟୋଗ୍ରାଫ ଅପଲୋଡ଼ କରିବେ, 4ରୁ 30 KB ଭିତରେ ସିଗ୍ନେଚର ଅପଲୋଡ଼ କରିବେ। ଯେଉଁମାନେ ଜାଣିନାହାନ୍ତି କେମିତି ଇମେଜର ସାଇଜ୍ କମେଇବେ, ସିମ୍ପଲି ଆମେ ଗୋଟେ ଆପ୍ଲିକେସନ୍ ମେନସନ୍ କରିଦେବୁ ଲିଙ୍କ୍, ନହେଲେ ଆଉ ଗୋଟେ ଭିଡ଼ିଓରେ ଡିସ୍କସ୍ କରିଦେବା କେମିତି ଆପଣ କେବି କମେଇ ପାରିବେ। Then final submit, save and next କରି ଅପଲୋଡ଼ କରିସାରିଲା ପରେ ଫାଇନାଲ୍ ସବମିଟ୍ ଅପସନ୍କୁ ଯିବେ। ଫାଇନାଲ୍ ସବମିଟ୍ ଅପସନ୍ରେ ଏଠି ଆପଣଙ୍କର ଅପସନ୍ ଆସିବ। ଦେଖନ୍ତୁ, ସବୁ ଡିଟେଲ୍ସ ଆସିବ, ଭେରିଫାଏ କରିବେ ଗୋଟେ ଗୋଟେ କରି। ଭେରିଫାଏ କରିସାରିଲା ପରେ ଏଠି ଦେଖନ୍ତୁ ଆପଣଙ୍କ ଅପସନ୍ ଆସିଯିବ। ଏଠି ସବୁ ଯାକ ଭେରିଫାଏ କରିବେ ଯେ ସବୁ ଯାହା ବି ଡିଟେଲ୍ସ ଦେଇଛନ୍ତି ସବୁ ଠିକ୍ ଅଛି। ଯଦି ଠିକ୍ ନାହିଁ ବି କିଛି, ଆପଣ ଚାହିଁଲେ ଆଉ ଥରେ ଯାଇକି ଏଡ଼ିଟ୍ ଅପସନ୍ କରିପାରିବେ। ସବୁ ଠିକ୍ କରିସାରିଲା ପରେ I agri ଉପରେ କ୍ଲିକ୍ କରିବେ। Then final submission of application ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ପେମେଣ୍ଟ କରିବ। ଦେଖନ୍ତୁ, ଆମେ କ୍ଲିକ୍ କରିସାରିଲା ପରେ ଏମିତି ଆପଣଙ୍କୁ ଚାହିଁଲେ ଆପଣ ଆପ୍ଲିକେସନ୍ ଫର୍ମ ଆଉ ଥରେ ଏଡ଼ିଟ୍ କରିପାରିବେ, ନହେଲେ ଇମେଲ୍ ID verify କରିବା ପାଇଁ ଏଠି କ୍ଲିକ୍ କରିବେ। ଦେନ୍ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ କ୍ୟାପଚା କରିସାରିଲା ପରେ ସେ submit and get OTP option ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର OTP ଆସିବ। OTP ଦେଇସାରିଲା ପରେ ଇମେଲ୍ ଆଇଡ଼ିରୁ OTP verify ହେଇଯିବ। ତାପରେ ଆପଣଙ୍କ ଏକ୍ଜାମିନେସନ୍ ଫିସ୍ ପେମେଣ୍ଟ କରିବା ପାଇଁ ଏଠି ଅପସନ୍ ଆସିଯିବ। ଦେନ୍ ଦେଖନ୍ତୁ, ଆପଣଙ୍କ ଏମିତି ଅପସନ୍ ଆସିଯିବ, ଏମିତି ଆସିଯିବ ଯେ ପେ ଏକ୍ଜାମିନେସନ୍ ଫିସ୍। ଯଦି ଇମେଲ୍ ID verify ହେଲା ପରେ ଏଠି ଦେଖନ୍ତୁ ଆସିଯିବ, ଭେରିଫାଏ ଅପସନ୍ ଆସିଯିବ। ପେ ଏକ୍ଜାମିନେସନ୍ ଫି ଉପରେ କ୍ଲିକ୍ କରି 1000 କି ଆପଣଙ୍କ କାଟାଗୋରୀ ୱାଇଜ୍ ଯେତିକି ଟଙ୍କା, ପ୍ରୋସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣ ପେମେଣ୍ଟ କରିପାରିବେ ଚାହିଁଲେ। ଦେନ୍ ପେମେଣ୍ଟ କରିସାରିଲା ପରେ ଏଠି ଆପଣଙ୍କର ଅପସନ୍ ଆସିଯିବ ଡାଉନଲୋଡ଼ କନଫର୍ମେସନ୍ ପେଜ୍। ଏଠି ଏଇ ଅପସନ୍ ଜାଗାରେ ଆସିଯିବ, ତ ଆପଣ ଡାଉନଲୋଡ଼ କନଫର୍ମେସନ୍ ପେଜ୍ କରିପାରିବେ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ପେମେଣ୍ଟ ହେଇଗଲା ପରେ ସକ୍ସେସଫୁଲି ସବମିଟ୍ ହେଇଯାଇଛି। ଆପଣ ତାପରେ ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଆପଣ ଅଫିସିଆଲ ୱେବସାଇଟ୍କୁ ଆସି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏଗେନ୍ ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଆମେ ନିଶ୍ଚିତ ଭାବରେ ଗୋଟେ ନୂଆ ଭିଡ଼ିଓ ଆଣିବୁ। ତ ଏଇ ଭିଡ଼ିଓ ଏତିକି, ପୁଣି ଦେଖା ଆଗାମୀ ଭିଡ଼ିଓ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।